ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ବିରିୟାନୀ କରିବା ପାଇଁ ଯାଉଛୁ, ଚିକେନ ବିରିୟାନୀ। ଚିକେନ ଥୁଆ ହେଇଯାଇଛି ଧୁଆ ହେଇକିରି। ଏଠି ଧନିଆ ପତ୍ର, ଲେମ୍ବୁ। ଦେଖନ୍ତୁ, ଏଠି ପୋଦିନା ପତ୍ର ବି ରେଡି ହେଇଯାଇଛି। ପିଆଜ ବି ଏଠି କଟା ହେଇକିରି ଭଜା ହଉଛି। ଅଦା ରସୁଣ ବି ଏଠି ପେଷ୍ଟ ହବା ପାଇଁ ରେଡି ହେଇଗଲାଣି। ବିରିୟାନୀ ଚାଉଳ ଏଇଠି ବତୁରା ହେଇଯାଇଛି ଘଣ୍ଟାଟା ପୂର୍ବରୁ। ଦେଖନ୍ତୁ, ବିରିୟାନୀ ହବା ପାଇଁ ଏଠି ମସଲା ସବୁ ଥୁଆ ହେଇଯାଇଛି ରେଡି ହେଇକିରି। ପିଆଜ ଏବେ ପୁରା ନାଲି ପଡ଼ି ଆସିଲାଣି, ହେଇଗଲାଣି ଟୋଟାଲ ରୂପରେ। ଦେଖନ୍ତୁ, ପିଆଜ ଭଲସେ ଭଜା ହେଇଯାଇଛି ଆମର। ଏବେ ଯୋଉ ବିରିୟାନୀ ରାଇସଟା ହବ, ତା ପାଇଁ ପାଣି ବସିଯାଇଛି। ତା ଦେହରେ ଟିକେ ଅଏଲ୍ ପଡ଼ିଛି ଆଉ ଏଇ ଗୋଟା ମସଲା ସବୁ ଆମେ ତା ଦେହରେ ପକେଇଦେଲେ। ଏବେ ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ କ'ଣ କରିବା ନା ଚୁଲିରେ ବସେଇଦେବା। ଏବେ ପାଣି ଫୁଟି ଆସିଲାଣି। ଆମେ ଏବେ ବିରିୟାନୀ ଚାଉଳକୁ ଆ ଦେହରେ ପକେଇ ଦେଉଛୁ। ଚାଉଳ ଟିକେ ଫିଟି ଆସିଲେ ତାପରେ ତାକୁ ଭାତ ଏବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଥିରେ ପଡ଼ୁଛି ଚିକେନ ଉପରେ। ଆମର ଏବେ ଭାତ ପଡ଼ୁଛି, ବିରିୟାନୀ ରାଇସ୍ ପଡ଼ୁଛି। ତାପରେ ପିଆଜ ଭଜା ପଡ଼ିଲା, ପିଆଜ ଛଣା ହେଇକି ରହିଯାଇଥିଲା, ସେଟା ସବୁ ପଡ଼ିଲା। ତାପରେ ଆମର ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଗୋଟା ଦୁଇଟା ରଖିଥିଲି, ତାକୁ ବି ତା ଦେହରେ ଦିଆହେଉଛି, ପଡ଼ିଯାଏ। ତାପରେ ଭାତ, ତାପରେ ଯେଉଁ ଏଇ ବିରିୟାନୀ ରାଇସ୍ ଛଣା ହେଇକି ଆଉ ଥରେ ପଡ଼ୁଛି ତା ଉପରେ ପିଆଜ ଆଉ ପୋଦିନା ଦିଆ ସାରିଲା ପରେ। ଦମ ବିରିୟାନୀ ପ୍ରସ୍ତୁତ ଚାଲିଛି ଆମର। ଚୁଲିରେ ଦମ ବିରିୟାନୀ ହେଉଛି। ଦେଖନ୍ତୁ, ରାଇସ୍ ଏବେ ରେଡ଼ି ହେଇଯାଇଛି। ଏବେ ତାପରେ ଆମେ କ'ଣ କରିବା ନା ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଘୋଡ଼େଇକିରି, ଘୋଡ଼ଣୀ ଘୋଡ଼େଇ ଦେଇକିରି ତାକୁ ଏବେ ଆମେ ଧୀମା ଆଞ୍ଚରେ ଚୁଲି ଉପରେ ବସେଇଦେବା ଚୁଲାରେ। ଏବେ ସେ ବସିଗଲା। ତାକୁ ଏବେ କେତେ 15 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା ବଏଲ୍ ହେବା ପାଇଁ। 25 ମିନିଟ୍ ଖଣ୍ଡେ ତାକୁ ବଏଲ୍ ହେବା ଛାଡ଼ିଦେବା। 25 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଟିକେ ମଝିରେ ଦେଖିଲେ ବି। ଦେଖନ୍ତୁ, ବିରିୟାନୀ ଏବେ ପୁରା ରେଡ଼ି ହେଇଗଲା। ଏ 25 ମିନିଟ୍ ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା ନା ତଳକୁ ଓହ୍ଲେଇ ଦେବା। ଏଇ ଡିଶ୍ଟା ତଳକୁ ଓହ୍ଲେଇ ସାରିଲା ପରେ ୟାକୁ 5-10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ୟାକୁ ଡିଶ୍ଟା ଘୋଡ଼ଣୀକୁ ଖୋଲିଦେବା। ତ କଚୁମ୍ବର ଏଠି ଆମର ରେଡ଼ି ହେଇଯାଇଛି। ଏବେ କଚୁମ୍ବର ପୁରା ରେଡ଼ି। ଏବେ ଚାଲ ଦେଖିବା, ଦମ ବିରିୟାନୀ ଆମର ବି ରେଡ଼ି ହେଇଯାଇଛି। ବିରିୟାନୀ ବି ପୁରା ରେଡ଼ି। ବିରିୟାନୀ ଏବେ ଆମର ରେଡ଼ି ହେଇଯାଇଛି। ଆସନ୍ତୁ ଯିଏ ଖାଇବେ ଦମ ବିରିୟାନୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।